ହାଇ ଗାଇସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆପଣମାନଙ୍କୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ କିଛି ନ୍ୟୁ, କାହିଁକିନା ଆପଣ ଦେଖୁଥିବେ ତ 2 ଦିନ ହେଲାଣି ପୂଜା ବିଷୟରେ ମୁଁ ପକାଉଛି। ତ ସେଇ ପୂଜା ବିଷୟରେ ମାନେ କେମିତି ସ୍ୱାମୀ ଆମର ଏଠୁ ଗଲେ, ଗଲା ପରେ ଯାଇକି ବସ୍ରେ, ଏଠୁ ତ ଟ୍ରେନ୍ରେ ଗଲେ, ଟ୍ରେନ୍ରୁ ଓହ୍ଲେଇକି ବସ୍କୁ ଗଲେ, ବସ୍ରେ ଚଢ଼ିକି କେମିତି ମାନେ ତାଙ୍କର ଇରିମିଲି, ଏରିମିଲି ନା ଏରିମିଲି କ'ଣ ଗୋଟେ ଜାଗା ଅଛି, ଠାକୁରଙ୍କ ଜାଗା ସେଇଟା, ତ ସେଠିକି ଯିବେ। ସେଠିକି ଯାଇକି କେମିତି ମାନେ କଲର୍ ବୋଳି ହେଇକି, ମାନେ ଯେତେକ ସ୍ୱାମୀ ସମସ୍ତେ ଏମିତି ଯାଆନ୍ତି, ତ କଲର୍ ବୋଳି ହେଇକି ତାପରେ କ'ଣ ପମ୍ବାରେ ଗାଧେଇବେ ନଦୀରେ, ମାନେ ସବୁ ଅଛି। ସ୍ୱାମୀ ଛାଡ଼ିଛନ୍ତି ମୋ ପାଖକୁ ସବୁ ଗୋଟେ କ୍ଲିକ୍, ମୁଁ ଆପଣମାନଙ୍କୁ ଛାଡ଼ୁଛି, ସେଇଟା ଆପଣମାନେ ଦେଖିବେ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ମାନେ ଠାକୁରଙ୍କ ଦର୍ଶନ ଯାକେ ସବୁ କ୍ଲିକ୍ ଏଥିରେ ଅଛି। କେମିତି ଠାକୁରଙ୍କ ଦର୍ଶନ କଲେ, କେମିତି କେଉଁଠି ଗଲେ, କ'ଣ ସବୁ ହେଲା, କେମିତି କେଉଁ ପାହାଡ଼ରେ ଯାଆନ୍ତି, ସବୁ ଡିଟେଲ୍ସ ଏଥିରେ ଅଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ତାପରେ ମୋତେ ଜଣାଇବେ। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ବିରକ୍ତ ହେବେନି, କାହିଁକିନା ଆମ ଓଡ଼ିଶାରେ ଏ ପୂଜା ନାହିଁ। ତ ଯେହେତୁ ପୂଜା ହେଇଛି, ସ୍ୱାମୀ ଯାଇଛନ୍ତି, କେମିତି କ'ଣ ଠାକୁରଙ୍କୁ ଆମେ ତ ଲେଡ଼ିଜ୍ ମାନେ ନିହାତି ଦେଖିବା କଥା, କାହିଁକିନା ତାଙ୍କୁ ଆମେ ସ୍ୱତନ୍ତ୍ର ଯାଇ କେବେ ବି ଦର୍ଶନ କରିବାନି, କରିପାରିବାନି, କାହିଁକିନା ଆମକୁ ଯେତେବେଳେ ଏଜ୍ ହେବା ସେତେବେଳକୁ ବି କଥା କହିହେବନି। ତ ଏଇ ଟାଇମ୍ରେ ତାଙ୍କୁ ଆମେ ଦର୍ଶନ ଆମର ଭାଗ୍ୟରେ ନାହିଁ କି ମାନେ ଆୟାପଙ୍କୁ ଦର୍ଶନ କରିବାକୁ। ତ ଚାଲ, ଏ ଭିଡ଼ିଓରେ ତ ହେଲେ କିଛି ଦେଖିପାରିବା। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସୋ ଆମକୁ ଯିବା ପାଇଁ ନା ବସ୍ଟା ବୁକ୍ ହେଇଥିଲା। ସୋ ଏ ବସ୍ରେ ଆମେ ଏଇନା ଏରିମେଲି ଯିବୁ। ଏରିମେଲିରେ ଏଇଟା ଟିକେ ଧୁମଧାମ କରିକି ସେଠି ଆୟାପାଙ୍କ ଦର୍ଶନ କରିକି ଫେର ଆମେ ଯିବୁ କେଉଁଠିକି? ପମ୍ବା, ଏଇ ବସ୍ରେ। ତ ବସ୍ ନାଁ ବି ମୋ ଶ୍ରୀ ଲକ୍ଷ୍ମୀ ଦିଆହେଇଛି, ମୋ ସାନ ଝିଅ ନା। ସୋ ଏଟ୍ ଲାଷ୍ଟ ଆମେ
வராங்க போசாமி.
ଏରିମେଲି। ତ ସମସ୍ତେ ଏମିତି ଏରିମେଲିକି ଆସିକି ସେ ଖଣ୍ଡା ଗଦା, ମାନେ ଯିଏ ଆଗ କହନ୍ତି କନ୍ୟାସ୍ୱାମୀ, ସେମାନେ ଏମିତି ରହିବେ। ତାପରେ କତ୍ତି, ସେକେଣ୍ଡ ଟାଇମ୍ ଯିଏ ହେଉଛି ସେ କତ୍ତି, ଏମିତି ରହିବେ। ଥର୍ଡ଼ ଟାଇମ୍ ହେଉଛି ଘଣ୍ଟା, ଘଣ୍ଟା ମାନେ ଏମିତି ରହିବେ, ଦୁଇ ଘଣ୍ଟା ପକେଇକି ଏମିତି। ଆଣ୍ଡ ଫୋର୍ଥ ଟାଇମ୍ ହେଉଛି ଗଦା, ଇଏ ହେଉଛି ସେ ଗଦା ସ୍ୱାମୀ। ଆଣ୍ଡ ଫିଫ୍ଥ ପରେ ଗୁରୁସ୍ୱାମୀ, ଆଉ ଏମିତି ରହିବେ। ଆଉ ଗୁରୁସ୍ୱାମୀ ଆମ ବଡ଼ ଗୁରୁସ୍ୱାମୀ ଇଏ। ସୋ ଆଚ୍ଛା, ଏଇଟା ହେଉଛି ଧର୍ମଶାସ୍ତା ମନ୍ଦିର ଇଏ। ତ ଆପଣ ଦେଖିପାରିବେ ଧର୍ମଶାସ୍ତା ଆୟାପାଙ୍କ ମନ୍ଦିର। ସ୍ୱାମୀ ଧର୍ମଶାସ୍ତା ଦେଖେଇଦେଲି। ତ ଏଇନା ଚାଲ, ଆୟାପାଙ୍କର ତାଙ୍କର ଯେଉଁ ଜାଗାରେ ସିଏ ଉଠିଥିଲେ ସେ ଜାଗା ଦେଖେଇବି। ଏଇଠି ସ୍ୱାମୀ ଏ ଶରଣମୟ ଶରଣମୟ ସ୍ୱାମୀ ଏ। ଏ ଜାଗାରେ ସେ ଆସି ବସିଥିଲେ ସ୍ୱାମୀ ଶରଣ ଏ ଜାଗାରେ। ଇଏ ଆମ ବ୍ୟାଚ୍ ସ୍ୱାମୀ ସମସ୍ତେ ଏଠି ଏରିମେଲ ଏନ୍ଜୟ ନାଚୁଛନ୍ତି, ନାଚିକିନା ବାବା ମନ୍ଦିର ଯିବେ। ସୋ ଆକୁ କହନ୍ତି ପେଡ଼ତଲି, ତାମିଲ ମଲୟାଲମ କହନ୍ତି ପେଡ଼ତଲି। ତ ଆଜ୍ଞା, ବାବା ସ୍ୱାମୀ ଦର୍ଶନ ହେଇସାରିଲା ପରେ ଫେର ପେଟ୍ରୋଲିଂ ଷ୍ଟାର୍ଟ ହେଇଗଲା।
ଆମ ବ୍ରହ୍ମପୁର ଭାଇ ଇଏ, ଆପଣ ଦେଖିପାରିବେ। ସୋ ଆମେ ସବୁ ବ୍ୟାଚ୍ର, ଆମ ବାପା ଆଉ ଇଏ ଆମ ଦାଦା, ଖାଲି ଓଡ଼ିଆ ଲୋକ ରହିଲେ, ଆଉ ସମସ୍ତେ ତେଲୁଗୁ। ସୋ ଏଇଟା ହେଉଛି ବାବାର ସ୍ୱାମୀଙ୍କର ମସଜିଦ ଏଇଟା। ସୋ ବାବାର ସ୍ୱାମୀ ଏ ଶରଣମയ്ୟପ୍ପା। ସୋ ଏଇଠି ବସି ସମସ୍ତେ ବାବାର ସ୍ୱାମୀଙ୍କର ତ ଇଏ ଅଛି। ସ୍ୱାମୀ ଶରଣ, ସ୍ୱାମୀ ଏ ଶରଣ, ସ୍ୱାମୀ ଶରଣ। ଇଏ ହେଉଛି ବାବାର ସ୍ୱାମୀ ହେଲା ତ ତାଙ୍କ ପାଇଁ ସିଏ ଆଇଆପା ସେଠି ଆଇଥିଲେ। ଆସିକି ଧର୍ମଶାସ୍ତ୍ର ଓହ୍ଲେଇକି ତାଙ୍କୁ ଆମେ ମାଡ଼ଗୋଳ କରିକି ତାଙ୍କୁ ହରେଇଲୁ। ହରେଇକି ଏଇଟା ପେଦପାଦମ ଷ୍ଟାର୍ଟ ହେଲା। ସୋ ଏଇଠି ହେଉଛି ଆଇଆପାଙ୍କର ମନ୍ଦିର। ଏଇଟା ମାନେ ମେନ୍ ମନ୍ଦିର ନୁହଁ, ଦେବସ୍ଥାନ କୁହନ୍ତି ତାକୁ। ସୋ ଏଇଠି ଦର୍ଶନ କରିକି ଆମେ ଆଗକୁ ଯିବା। ସ୍ୱାମୀ ଏ ଶରଣମയ്ୟପ୍ପା। ଶୁଣ ଆଇଆପା ମାଙ୍କ ସମସ୍ତଙ୍କୁ ଆକୁ ଭସ୍ମକୁଲମ କହନ୍ତି। ଯେମିତିକି ଆମେ ଯେଉଁ ନଡ଼ିଆ ଆଣିକି ଯାଇଥିବୁ, ଘିଅ ହେଇସାରିଲା ପରେ ଏଥିରେ ପକେଇଦେବୁ। ଏଥିରେ ଲେଖା ହେଇଛି କି ଇଏ 24, 24 ଆୱାର୍ସ, ମାନେ 24 ଘଣ୍ଟା ଇଏ ଏଇଠି ଜଳୁଥିବ। ଏବେ ରୂପ ଏଇଠି ସେ ଜଳୁଥିବ। କେତେ ଲିପିନାକୁ ଅଗ୍ନିକୁଣ୍ଡମ କହନ୍ତି। ସ୍ୱାମୀ ଏ ଶରଣମୟପ୍ପା। ସବୁ ଦେଖିପାରିବେ, ସେ ସବୁ ପାହାଡ଼ ଚଢ଼ିକି ଆସିବ ଯଦି ତାକୁ ପେଦପାଦମ କହନ୍ତି, ଯେଉଁଟାକି 98 କିଲୋମିଟର ଚାଲିବାକୁ ପଡ଼ିବ। ସେ ପାହାଡ଼ ସବୁ ଚଢ଼ିବାକୁ ପଡ଼ିବ, ବଟ୍ ଆମକୁ ଆଉ ଗୋଟେ ପାହାଡ଼ ଚଢ଼ିକି ଆସିବାକୁ ପଡ଼ିଲା। So well, experience is good. ସବୁ ଦେଖିବା ଭଲ ଅଛି। ଆଇଆପାଙ୍କ କୃପାରୁ ଭଲ କିନି ଚଢ଼ି ଆସିଲି ପାହାଡ଼, ଆଉ ଆମ ବାପା ସବୁ ଭଲ ଚଢ଼େଇ ଦେଲି, ଆଉ ଆମ ବ୍ୟାଚ୍ ସବୁ ଭଲ ଚାଲୁଛନ୍ତି। ସ୍ୱାମୀ ଶରଣ। ଅଲମୋଷ୍ଟ ଅଲ୍ ସନ୍ନିଧାନରେ ପହଞ୍ଚିଗଲେ। ଆପଣ ଦେଖିବେ ଏଇଠି। ବଢ଼ିଆ ଅଛି। ସ୍ୱାମୀ ଶରଣ। ସ୍ୱାମୀ ଶରଣ। ସୋ କେତେ ଭକ୍ତ ଆପଣ ଦେଖିପାରୁଥିବେ, ବହୁତ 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 ପବ୍ଲିକ୍ ଅଛି। ସୋ କହିବାକୁ ଭୁଲି ଯାଇଥିଲି, ସକାଳୁ 4ଟାରେ ଉଠିକି ପମ୍ବାରେ ଗାଧେଇକି, ତ ତାପରେ ଠାକୁରକୁ ଇରୁମୁଡ଼ିରେ ନଡ଼ିଆ କାଢ଼ିକି ଏଇନା ଚାଲିଲୁ ଚିନ୍ନପାଦମ ଆଇଆପାଙ୍କ ଦର୍ଶନ କରିବା ପାଇଁ। ସୋ ଏଇଟା ହେଉଛି ମେନ୍ ଯେ ଏଇଠୁ ଯିଏ ହଉ, ଯେତେ ବଡ଼ VIP ହଉ, MLA ହଉ, MP ହଉ, ସେ ଏଇଠୁ ଆସି ଚାଲିକି ଯିବା ପାଇଁ ଅଛି ନିହାତି ଦରକାର। ଆଉ ବହୁତ ଭଲ ଲାଗୁଛି ଯିବା ପାଇଁ। କେତେ ଦିନ, ବହୁତ ଦିନ ସବୁଦିନ ଚଲା ହେଉନି, ବଟ୍ ଏଇନା ଚାଲିଲାକୁନୁ ଗୋଡ଼ ଇଏ ଲାଗୁଛି। ତ ତାପରେ ଯଦି ଯେଉଁ ଲୋକମାନେ ଚାଲିପାରିବେନି, ତ ତାଙ୍କ ପାଇଁ ଡୋଲି ରଖା ହେଇଛି। ସେ ଡୋଲିର ଦାମ ହେଉଛି 3000 ଟଙ୍କା। ଖାଲି ଓନ୍ଲି ଅପ୍, ଡାଉନ୍ ନୁହଁ, ଖାଲି ଯିବା ପାଇଁ 3000 ଟଙ୍କା ନେଉଛନ୍ତି। ସୋ ମୋ ବାପାକୁ ଡୋଲି ପଚାରୁଥିଲେ କି ବାପା ମନା କରିଦେଲେ, ମୁଁ ଯିବି କହିଦେଲେ। ସୋ ଚାଲନ୍ତୁ, ସ୍ୱାମୀ ଶରଣ, ଚାଲିଆ। କନ୍ନଡ଼ ଗଣପତି। ଶరణମయ్యప్ప। ଶరణମయ్యప్ప, ଶరణମయ్యప్ప, ଶరణମయ్యప్ప। ఈయన పూజ చేసుకున్నామైంది.
పదండి పదండి స్వామి.
ସୋ ଲାଷ୍ଟକୁ ଚାଲି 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 18 କିଲୋମିଟର ଚାଲିକି ସନ୍ନିଧାନ ପହଞ୍ଚି ଆସିଲି ପାଖାପାଖି। ସୋ ମୁଁ ଭାବିଥିଲି ବାପା ବି ଚାଲିପାରନ୍ତି ଭାବୁଥିଲି, ବଡ଼ କୃପାରୁ ମୋ ବାପା ବି ଭଲ ଚାଲେ। ଆଉ ଶରଣ ଚାଲ, ବାପା ପଛରେ ଭାବିବା, ଦେଖିବା ମୋ ବାପା କ'ଣ କହୁଛନ୍ତି। କେ ଲାଗୁଛି? ହଁ, କେ ଲାଗୁଛି? ଭଲ ଲାଗୁଛି। ହଁ, ଖାଇବା ଦେଖାହେଲେ ପହଞ୍ଚିଲେ, ସନ୍ଧାନ ପହଞ୍ଚିଗଲେ। ଏଇଟା ହେଉଛି ସନ୍ନିଧାନ ହେଲା ବାପା। ଦେଖା ଦେଖି ଠିଆ ହେଇକି ଦର୍ଶନ କରିକି ତାଙ୍କର ଘିଅ ଅଭିଷେକ କରିକି ଯିବା ଭାରି। ଆଉ ହେଲା ବାପା, କେ ଲାଗେ ପାହାଡ଼ ଚଢ଼ିବା ପାଇଁ? ଫାର୍ଷ୍ଟ ଟାଇମ୍ ନା? କେ ଲାଗୁଛି?
ଗୋଡ଼ରେ କଣ୍ଟା ଯୋଉ ବାଜିଲା ବାଜି ଯାଉଛି ଗୋଡ଼ରେ।
ହଁ, ସୋ ପବ୍ଲିକ ତ ଭଲ ଭଲରେ ଅଛନ୍ତି, ବହୁତ ଦେଖାରେ ପବ୍ଲିକ ଅଛନ୍ତି। ସୋ ଚାଲନ୍ତୁ ଦେଖିବା ଆଗ ପବ୍ଲିକ କେମିତି ଅଛନ୍ତି ଆଗରେ ବି। ସୋମ ସେନ ଆପଣ ଦେଖିପାରିବେ, ଏଇଟା ହେଉଛି 18 ସିଡ଼ି ସୁନାର ଆୟପ୍ପଙ୍କ। ସ୍ୱାମୀ ଶରଣ ଶరణମയ്ୟପ୍ପା, ଶరణମയ്ୟପ୍ପା, ଶరణମయ్ୟପ୍ପା, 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 ଶరణମయ్ୟପ୍ପା। ଆପଣ ଏଇଟା ସିଭିଲ ସ୍ୱାମୀଙ୍କ ରାସ୍ତା, ଏଇଟା ସିଭିଲ ସ୍ୱାମୀ। ଆయ్ୟପ୍ପା ସ୍ୱାମୀ ଶରଣయ్ୟପ୍ପା। ଆପଣ ଦେଖିପାରିବେ ଆయ్ୟପ୍ପାଙ୍କ ସୁନା ମନ୍ଦିର, ପୁରା ସୁନାରେ 24 କ୍ୟାରେଟ୍ ଗୋଲ୍ଡରେ ବନା ହେଇଛି। ସ୍ୱାମୀ ଏ ଶରଣ। ଇଏ ହେଉଛି ଆମ ଆయ్ୟପ୍ପାଙ୍କ ମନ୍ଦିର, ଯେଉଁଟାକି ଆମ ଛୋଟ ମଣିକଣ୍ଠା ଶ୍ରୀ ଧର୍ମଶାସ୍ତା ଆయ్ୟପ୍ପା ଏଥିରେ ବସିକି ଅଛନ୍ତି। ସୋ ସ୍ୱାମୀ ଶରଣ। ବହୁତ ଖୁସି ଲାଗୁଛି ଏଠିକି ଆସି ଦେଖିବା ପାଇଁ। ସ୍ୱାମୀ ଏ ଶରଣ ଆయ్ୟପ୍ପା। ସୋ ଆయ్ୟପ୍ପା କୃପାରୁ ଆଜି ଟିକେ ଲାଇନ୍ ପୁରା ଖାଲି ଖାଲି ଅଛି, ଅଧିକା ଆయ్ୟପ୍ପା ମାନେ ନାହାନ୍ତି ଡିଭୋଟିସ୍। ସୋ ଆପଣ ଦେଖିପାରିବେ ସିଭିଲ ସ୍ୱାମୀଙ୍କୁ ସେକା ଗଲେ ହେରି, ସିଭିଲ ସ୍ୱାମୀ ଯିବେ ଆଉ ଆయ్ୟପ୍ପା ସ୍ୱାମୀ ଯାଉଛନ୍ତି। ସ୍ୱାମୀ ଶରଣ, ସ୍ୱାମୀ ଏ ଶରଣ।
ଫାଇନାଲି ଆଜି ତ ସ୍ୱାମୀ ଦେଖିପାରିବେ ଆପଣ କି ଫାଇନାଲି ସେ ପୁରା ପାହାଡ଼ ଚଢ଼ିକି ବହୁତ କଷ୍ଟରେ ବାପା ଆଉ ସ୍ୱାମୀ ଦୁଇ ଜଣ ପାହାଡ଼ ଚଢ଼ିକି, 18ଟା ପାହାଡ଼ ଚଢ଼ିକି ଆଉ ଆୟପ୍ପାଙ୍କ ଦର୍ଶନ ପାଇଁ ସୁନା ସିଡ଼ି ବି ଚଢ଼ି ସାରିଲେଣି। କିନ୍ତୁ ଦର୍ଶନ ତ ମାନେ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି ଦର୍ଶନ କଲେ କ'ଣ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓଟି ଦେଖିଥାନ୍ତୁ। ଆଉ ସୁନା ସିଡ଼ି ଚଢ଼ିକି ଠାକୁରଙ୍କୁ ଯାଇଛନ୍ତି। ଆଗ ତ ବାବର ସ୍ୱାମୀକି ଭେଟିକି, ଗଣପତିଙ୍କି ଭେଟିକି ତ ଯାଇଛନ୍ତି ହେରି। କାଲି ମୁଁ ଆପଣଙ୍କୁ ଦେଖେଇବି କେମିତି ଆୟାପାଙ୍କୁ ସେ ଦର୍ଶନ କରିବେ। ତ ଚାଲ, ଭିଡ଼ିଓଟି ଦେଖନ୍ତୁ। ତ ହାଏ ଗାଇସ୍, ମୋ ତରଫରୁ ସମସ୍ତେ ନମସ୍କାର। ତ ଆପଣମାନେ ଦେଖିଲେ ଭିଡ଼ିଓଟି କେତେ ସୁନ୍ଦର ହେଇଛି, କେମିତି ଯାଇଛନ୍ତି ବସ୍ରେ, ପୁଣି କେମିତି ଠାକୁରଙ୍କୁ ଦର୍ଶନ କରିକି, ମାନେ ସବୁ ତ ଆପଣ ଦେଖିଲେ, ଏଥିରେ ସବୁ କ୍ଲିକ୍ ଅଛି। ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ। ପୁଣି କାଲି ନେକ୍ସଟ ଭିଡ଼ିଓ ଦେଖାହେବ। ତ ଦେଖିବା କାଲି କ'ଣ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ ମୁଁ ନେଇକି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ପୁଣି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।